ଦେଖନ୍ତୁ, 4-5 ଜଣ ପିଲା ଏଠିକି ନଈକି ଆସିଥିଲେ, କୁଆଖାଇ ନଈକି ଏଠି ବୁଲାବୁଲି କରିବାକୁ। ଯେହେତୁ ସାଙ୍ଗମାନେ ଆସନ୍ତି, ବୁଲାବୁଲି କରିକି ବି ସେମିତି ସବୁଦିନ ଯାଆନ୍ତି। ସେମାନେ ଆସିଛନ୍ତି ଆଜି, ନଈ କୂଳରେ ତାଙ୍କର ଡ୍ରେସ୍ ପତ୍ର ଥୋଇଛନ୍ତି ଏବଂ ଗାଧେଇଛନ୍ତି। ସବୁ ଯାକ ମିଶିକି 4-5 ଜଣ ଯାକ ଗାଧେଇଛନ୍ତି। 4 ଜଣ ତା ଦେହରୁ ନିଜେ ନିଜେ ଉଦ୍ଧାର ହେଇଯାଇଛନ୍ତି। କାହିଁକିନା ଯେହେତୁ ଆପଣ ଯେଉଁ ଜାଗାଟାକୁ ଦେଖାଉଛନ୍ତି, ଲୋକେଟ୍ କରୁଛନ୍ତି, ସେ ଯେଉଁ ଜାଗାରେ ଗାଧଉଥିଲେ ପାଖାପାଖି 10 ଫୁଟ ଗଲେ ବି ପାଣି ସେଠି 3ରୁ 4 ଫୁଟ, ସେଇଠି ଗାଧେଇଛନ୍ତି। ଗୋଟେ ପିଲା, ଯେହେତୁ ଏମାନେ ପହଁରା କେହି ଶିଖିନାହାନ୍ତି, କାହିଁକିନା ପାଠ ପଢ଼ୁଆ ପିଲାମାନେ ପହଁରା ଶିଖିନାହାନ୍ତି। 3ଟା ନନ୍ ଓଡ଼ିଆ ପିଲା, 2ଟା ଓଡ଼ିଆ ପିଲା ଥିଲେ। ଆଉ ସେ ଜଣେ ଖସି ଆସିଲା ପରେ ଯେଉଁ ଜାଗାରେ ସେ ପିଲାଟି ବୁଡ଼ିଛି, ଲାଷ୍ଟ ଯେଉଁ ସେ ପିଲାମାନେ ଯାହା ଦେଖିଛନ୍ତି, ଯେଉଁ ଜାଗାରେ ବୁଡ଼ିଛି ସେଠି ପାଖାପାଖି 10ରୁ 12 ଫୁଟ ପାଣି ହେବ। ଆଉ ଓଡ୍ରାଫ୍ ଟିମ୍କୁ ଡକା ହେଇଥିଲା। ଓଡ୍ରାଫ୍ ଟିମ୍ ଆସିକି ବି ଖୋଜାଖୋଜି କଲା, ଏଠି ବି ଖୋଜିଥିଲା। ତାପରେ ଯାଇ ସିଏ ସିଆଡ଼େ ଖୋଜୁଛନ୍ତି। ତାପରେ ଆମେ ଯେହେତୁ ଏ ସ୍ଥାନୀୟ ଲୋକ, ସବୁ ପାଣି ବିଷୟରେ ସବୁ ଜାଣିଛୁ। ତାପରେ ନଈକୂଳ ଛୁଆ, ଆଉ ଘରୁ ସେଇଠୁ ଜାଲ ମଗେଇଲି। ମୁଁ କହିଲି ଜାଲଟା ଆଣ, ଏଇ ଜାଗାରେ ପର୍ଟିକୁଲାର ସେ ପିଲାଟି ହିଁ ନିଶ୍ଚିତ ହେବ। ଆଉ ପ୍ରକୃତିରେ ଜାଲ ଯାହା ଯେତେବେଳେ ଛାଡ଼ିଲି, ସେମାନେ ଓଡ୍ରାଫ୍ ଟିମ୍ ଯେଉଁ ଲୋକମାନେ, ସେମାନେ ବି ଜାଣିଛନ୍ତି ନା, ଯେହେତୁ ସେମାନେ ପାଠ ପଢ଼ିଛନ୍ତି ଏ ବାବଦରେ କେଉଁ ଜାଗାରେ ବଡ଼ିଟା ଥିବ, ସେମାନେ ସେଠୁ ଦୌଡ଼ା ଦୌଡ଼ି ଆସିକି ଏଇଠି ବସିଲେ, ଏଇଠୁ ପାଇଲେ। ଦେଖନ୍ତୁ, ଆଜି ବୋଲି ନୁହଁ, ଏଠି ସବୁବେଳେ ପିଲା ଆସୁଛନ୍ତି ଗାଧୁଆ ପାଧୁଆ କରିବାକୁ। ଆଜି ବୋଲି ନୁହଁ, ଆଜି ଯେଉଁ ଆପଣ ଭାବୁଛନ୍ତି ଯେ କାଳେ ଆଜି ଆସିଥିବେ କି ନଈ ବଢ଼ିଲା, ନଈ ବଢ଼ି ଟାଇମ୍ରେ ଆସୁଛନ୍ତି, ସବୁବେଳେ ପ୍ରାୟ ପିଲା ଆସୁଛନ୍ତି ଏଠି, ବୁଲାବୁଲି କରିକି ଯାଉଛନ୍ତି। ଯେହେତୁ ଏଇଟା ଗୋଟେ ବଡ଼ ଜାଗାଟା, ଏଇଟା ଖୋଲା ଜାଗାଟା, ବାଲିଯାତ୍ରା ପଡ଼ିଆର ଜଷ୍ଟ ତଳଟା, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆର ଜଷ୍ଟ ତଳଟା। ଆଉ ଏଠି ଗାଧୁଆ ପାଧି କରନ୍ତି ସବୁ। ଏଠି ଝିଅ ଛୁଆ ବି ଆସୁଛନ୍ତି, ବାହାର ଛୁଆ ଆସୁଛନ୍ତି, ଏଠି ଗାଧୁଆ ପାଧୁଆ କରିକି ଯାଉଛନ୍ତି। କିନ୍ତୁ ଆଙ୍କର ଯେହେତୁ ଅଛି ତ ଯୋଗ ଅଛି, ତାପରେ ପାଣି ଯେହେତୁ ଗୋଳିଆ, ବର୍ତ୍ତମାନ ନଈ ବଢ଼ିଛି ମାନେ ପାଣିଟା ଗୋଳିଆ। ତାପରେ ଏବେ 20ଟା ଗେଟ୍ ଖୋଲିଛି, ଧୀରେ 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 ନଈଟା ଫୁଲୁଛି। ଆଉ ଏ ଓଟ୍ରେ ପଡ଼ିଯାଇଛି, ସେଇଟାକୁ କହୁଛନ୍ତି ଆମେ ଓଟ, ଯେଉଁ ଜାଗାରେ ପାଣିଟା ବୁଲେ ସେଇଟା ଓଟ। ଆମେ ଜାଣି, ମୁଁ 100% ଗ୍ୟାରେଣ୍ଟି ଦେଇକି କହିଲି, ଓଡ୍ରାଫ୍ ବାଲାଙ୍କୁ ବି କହିଲି, ମୁଁ କହିଲି ଆଜ୍ଞା ଏଇ ଜାଗାରେ ଖୋଜନ୍ତୁ, ଆରି ଭିତରେ ହିଁ ବଡ଼ି ଅଛି। ଆଉ ପ୍ରକୃତରେ ଭଗବାନ ଦ୍ୱାରୁ ସେ ପିଲାଟି ଉଦ୍ଧାର ହେଇଛି। ଆମେ ବି ଈଶ୍ୱରଙ୍କୁ ଡାକୁଛୁ, ଯଦି ବଞ୍ଚିଯିବ ବି ଭଲ କଥା। କାହିଁକିନା ବି ଆମେ ନଦୀରେ ଅଛି, 5 ଘଣ୍ଟା 6 ଘଣ୍ଟା ବି ଲୋକ ବୁଡ଼ିକି ଅଛନ୍ତି ବି ବଞ୍ଚି ଯାଇଛନ୍ତି। ଯଦି ଏ ପିଲା, ଇଏ କିଟ୍ର ପିଲାମାନେ ସବୁ ଯାକ କିଟ୍ର ପିଲା। ଆପଣ ସିନା କହୁଛନ୍ତି ଏତେ ଦୂର, ଗାଡ଼ି ଧରିଲେ ଆଜ୍ଞା 5 ମିନିଟ୍ରେ ଏଠି କିଟ୍ରୁ ପହଞ୍ଚୁଛନ୍ତି। ବହୁତ ବାହାର ପିଲା ଆସୁଛନ୍ତି। ଆଗରୁ ବି ଆପଣ ଦେଖିଥିବେ, ଏ 3-4 ବର୍ଷ ପୂର୍ବରୁ ଏଇଠି ବି ଏକ୍ଜାକ୍ଟ ଏଇ ଜାଗାରେ ଆଜ୍ଞା ଗୋଟେ ପିଲାର ବଡ଼ି ବାହାରିଥିଲା, ମାନେ ଡେଥ୍। ତାକୁ ପୁଣି ପୋତି ଦେଇ ଯାଇଥିଲେ। ତାର ଏପର୍ଯ୍ୟନ୍ତ ବି କିଛି ସୁରାଗ ବି ମିଳିଲା ନା, କିଏ ମଲା କି କିଏ ମାରିଲା କି କେମିତି ମରିଛି।